ପୂର୍ବ ଶତ୍ରୁତା ନେଲା ଜଣେ ନାବାଳକର ଜୀବନ। ଏପରି ଏକ ଦୁଃଖଦ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 19 ଗ୍ରାମରେ। ହତ୍ୟା କରିବା ପରେ ମୃତଦେହକୁ ନିଜ ଘରେ ଲୁଚାଇ ରଖି ଥାନାରେ ଆସି ଆତ୍ମସମର୍ପଣ କଲା ହତ୍ୟାକାରୀ। ମାଲକାନଗିରି ଜିଲ୍ଲା MV 19 ଗ୍ରାମର ହାରାଧନ ମଣ୍ଡଳ ଓ ବିକାଶ ରାୟଙ୍କ ମଧ୍ୟରେ ଗତ 2 ବର୍ଷ ଧରି ଲାଗି ରହିଥିଲା କଳହ। ଦୁହେଁ ଦୁହିଁଙ୍କ ପଡ଼ୋଶୀ, ତଥାପି ସେମାନଙ୍କ ମଧ୍ୟରେ ବର୍ଷ ତମାମ ଲାଗି ରହିଥିଲା ଗଣ୍ଡଗୋଳ। ଗଣ୍ଡଗୋଳ ଏମିତି ଚରମ ସୀମାରେ ପହଞ୍ଚିଗଲା ଯେ ରାଗ ସୁଝାଇବା ପାଇଁ ଜଣେ 5 ବର୍ଷର ନାବାଳକକୁ ହତ୍ୟା କରିବାରେ ପଛାଇ ନଥିଲା ହତ୍ୟାକାରୀ। ହାରାଧନ ମଣ୍ଡଳଙ୍କ ପୁଅ ଅଙ୍କିତ ଆଜି ସକାଳେ ନିଖୋଜ ହୋଇଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ହେଲେ ଗାଁ ଲୋକେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ହେଲେ ପଡ଼ୋଶୀ ଘର ଲୋକଙ୍କ ଉପରେ ଗାଁ ଲୋକେ ସନ୍ଦେହ କରିଥିବା ବେଳେ ପଡ଼ୋଶୀ ବିକାଶ ରାୟ ଗାଁରୁ ଚମ୍ପଟ ମାରି ଥାନାରେ ଆସି ଆତ୍ମସମର୍ପଣ କରିଥିଲା। ପୋଲିସ ଘଟଣା ସମ୍ପର୍କରେ ଜାଣିବା ପରେ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିଛି ସମୟ ପରେ ବିକାଶ ରାୟଙ୍କ ଘର ଭିତରୁ ମିଳିଥିଲା ନିଖୋଜ ଅଙ୍କିତଙ୍କ ମୃତଦେହ। ପରେ MV 19 ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଉତ୍ତେଜନା ଦେଖାଦେଇଥିଲା। ପରେ ମୃତଦେହକୁ ମାଲକାନଗିରି ଜିଲ୍ଲା ସଦର ମହକୁମାକୁ ନିଆଯାଇଛି ଶବ ବ୍ୟବଚ୍ଛେଦ କରିବା ଲାଗି। ହତ୍ୟାକାରୀ ବିକାଶ ରାୟ ଥାନାରେ ଅଟକ ରହିଥିବା ବେଳେ ଗାଁରେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି। ପୋଲିସ ଉପସ୍ଥିତିରେ ଗାଁ ଲୋକେ ହତ୍ୟାକାରୀଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ଆସବାବପତ୍ର ବାହାରେ ଫିଙ୍ଗି ଦେଇଛନ୍ତି। ହତ୍ୟା ପଛର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଘଟଣା ସମ୍ପର୍କରେ ପୋଲିସର ତଦନ୍ତ ଜାରି ରହିଛି।
ସେ ପିଲା ସକାଳ 7ଟାରୁ ଘରୁ ଯାଇଛି ଜଣକୁ ଡାକିବା ପାଇଁ। ଡାକିବା ପାଇଁ ଗଲେ ସେ ପିଲା ଆଉ ଘରକୁ ଫେରିଲା ନାହିଁ। ଦିନ 11ଟା 12ଟା ହେଇଗଲା। ତାଙ୍କ ଘର ଲୋକ ସବୁ ଖୋଜାଖୋଜି କରୁଥିଲେ, ପିଲା ମିଳିଲା ନାହିଁ। ତାପରେ ତାଙ୍କ ମା ଟିକେ କାନ୍ଦାକାଟି କଲାରୁ ସାହି ପଡ଼ିଶା ଲୋକ ପୁରା ଗାଁ ଫାଁ ସବୁ ଖୋଜାଖୋଜି କଲେ, ପିଲା ମିଳିଲା ନାହିଁ। 2ଟା 3ଟା ବେଳେ ଡେଡ଼୍ ବଡ଼ି ତାଙ୍କ ଘର ସାଇଡ଼୍ର ଗୋଟେ ଘରୁ ମିଳିଲା। ଆଉ ସେ ପିଲାର ବେକ ଚିପି ପାଟିକୁ ଦବେଇକିନା ମାରିଦେଇଛି। ବେକରେ ଗୋଟେ ବାକ୍ସ ଥିଲା, ବାକ୍ସ ସାଇଡ଼୍ରେ ସେ ପିଲାକୁ ରଖିକିନା କନ୍ଥା ଦେଇକିନା ଢାଙ୍କିକିନା ରଖିଥିଲା।
ସେ ଗଲା ତ আর ତାକୁ ଫେରି ପାଇଲିନି। ଆମେ ଖୋଜି ଖୋଜି ଆଉ ଆମେ ଗାଁ ସାରା ଲୋକ ସମସ୍ତେ ମିଶିକିରି ଆମେ ଖୋଜାଖୋଜି କଲି, ମିଳିଲା ନାହିଁ। ସେ ବିକାଶ ରାୟ ଘରେ ମିଳିଲା। ସେ ପୁଲିସ ବାଲା ଆସିକିନା ତାକୁ ଖୋଜି ବାହାର କଲା। ସେ ତାକୁ ଗଲା ଏଇଠି ଚିପିକିରି ତାକୁ ସେ ଲୁଗାପଟା ଦେଇକିନା ଢାପି ରଖିଲା। ଆମେ ଯେତେବେଳେ ଗଲି ତାଙ୍କ ଘରେ, ସେ ରୁମ୍ରେ ଆମକୁ ପଶିବାକୁ ଦେଲା ନାହିଁ। ଅନୁମାନ ବୋଲେ ତାର ଘରେ ଦୁଆରେ ଜୁତା ଅଛି ବୋଲେ ସେ ପିଲା କୁଆଡ଼େ ଯିବ? ଆମେ ଗାଁ ସାରା ଖୋଜିଲି, ଏ 4 ବର୍ଷ ପିଲା କେଉଁଠି ଯିବ? ସେ ଡାଉଟ୍ରେ ଆମେ ଯାଇକିନା ତାକୁ ବିଗିଡ଼ାଇଲି। ବିଗିଡ଼ାଇବା ପରେ ଆମର ପୁଅକୁ ପଠାଇଲି ମାଲକାନଗିରି ଏଫଆଇଆର୍ କରିବା ପାଇଁ। ସେ ପୁଅ ଆଇଲା, ପୁଲିସ ଆଇଲା, ଆସିଲା ଘରେ ପଶିବା ସଙ୍ଗେ ସଙ୍ଗେ ସେ ପିଲା ପାଇଲେ।
ଆଜି 1ଟା 50ରେ ଅଙ୍କିତ ମଣ୍ଡଳକୁ ଆଣିଲେ ମେଡ଼ିକାଲକୁ। ଆଣିଲା ବେଳକୁ ସେ ଅଲରେଡ଼ି ରିସିଭ୍ ଡେଥ୍ ହେଇସାରିଥିଲା। ଡେଥ୍ କେତେ ଆଗରୁ ହେଇଛି ସେଇଟା ତ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ପାଇଁ ଆମର ପଠାଇ ଦିଆହେଇଛି। ବେଳକୁ ଡେଥ୍ ହେଇସାରିଥିଲା।
ସାର୍, ପ୍ରାଥମିକ ତଦନ୍ତରୁ ଆପଣ କ'ଣ ଜାଣିଲେ ସାର୍, କେମିତି ଡେଥ୍ ହେଇଥିବ ବୋଲି ଭାବୁଛନ୍ତି?
ନାଇଁ, କେମିତି ଡେଥ୍ ହେଇଥିଲା ସେଇଟା ତ ପୋଷ୍ଟମର୍ଟମ୍ ପରେ ଯାଇ କହିହେବ, ଆଗରୁ କିଛି କହିହେବ ନାହିଁ।
ମାଲକାନଗିରିରୁ ବାରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।